ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟ ଯେବେ ଗୋଟେ ରାଶିରୁ ଅନ୍ୟ ରାଶିକୁ ଯାଆନ୍ତି, ତ 12ଟି ରାଶିରେ ଏହାର କିଛି ନା କିଛି ପ୍ରଭାବଟା ପଡ଼ିଥାଏ। କିନ୍ତୁ ଏହି ଯେଉଁ ମୁଁ କହିବାକୁ ଯାଉଛି, 6ଟି ରାଶିର ଭାଗ୍ୟରେ ବହୁତ ମାନେ ବଡ଼ ପରିବର୍ତ୍ତନ ସେମାନେ ଦେଖିବାକୁ ପାଇବେ, ବହୁତ ଶୁଭ ଫଳ ଦେଖିବାକୁ ପାଇବେ। ସୂର୍ଯ୍ୟଙ୍କର ଜ୍ୟୋତିଷ ଶାସ୍ତ୍ରରେ ପ୍ରଥମ ସ୍ଥାନ ଥାଏ। ସୂର୍ଯ୍ୟଙ୍କୁ ସମସ୍ତ ଗ୍ରହମାନଙ୍କର ରାଜା ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକ ମାସରେ ଥରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୁଏ। ସୂର୍ଯ୍ୟ ଯେଉଁଦିନ ରାଶି ପରିବର୍ତ୍ତନ କରିଥାନ୍ତି, ସେହି ଦିନକୁ ସଂକ୍ରାନ୍ତି ମଧ୍ୟ କୁହାଯାଏ। ବର୍ତ୍ତମାନ ସୂର୍ଯ୍ୟ ସିଂହ ରାଶିରେ ମାନେ ଗୋଚର କରୁଛନ୍ତି। 17 ସେପ୍ଟେମ୍ବର ପରେ କନ୍ୟା ରାଶିରେ ପ୍ରବେଶ କରିଯିବେ। ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି ପଡ଼ିଲେ ବ୍ୟକ୍ତିଙ୍କୁ ସବୁ ପ୍ରକାର ସୁଖ ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟ ହେଉଛନ୍ତି ପିତାର କାରକ, ମାନ ସମ୍ମାନ, ଚାକିରି, ସରକାରୀ ଚାକିରି, ସନ୍ତାନ ସୁଖର କାରକ। ସୂର୍ଯ୍ୟଙ୍କର ଗୋଚର ସମୟ ହେଉଛି 17 ସେପ୍ଟେମ୍ବର 2021, ଅପରାହ୍ନ 1:02ରେ ହେବ ଗୋଚରଟା ଏବଂ 17 ଅକ୍ଟୋବର ଅପରାହ୍ନ 1 ଯାଏଁ କନ୍ୟା ରାଶିରେ ରହିବେ। ତାପରେ କନ୍ୟା ରାଶିରୁ ତୁଳା ରାଶିକୁ ଗୋଚର କରିଯିବେ। ଏହା ରହିଲା ସୂର୍ଯ୍ୟଙ୍କର ଗୋଚର ସମୟ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସେଇ 6ଟି ରାଶି ଯାହାର ଭାଗ୍ୟରେ ହିଁ ମାନେ ବହୁତ ବଡ଼ ପରିବର୍ତ୍ତନ ସେମାନେ ଦେଖିବାକୁ ପାଇବେ, ତାଙ୍କ ଭାଗ୍ୟ ହିଁ ବଦଳିଯିବ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଚାହିଁବେ ତ ଲାଇକ୍ଟେ ମଧ୍ୟ କରିପାରନ୍ତି। ପ୍ରଥମ ରାଶିଟି ହେଉଛି ମେଷ ରାଶି। କ'ଣ ସବୁ ଲାଭ ରହିଛି, ଆସନ୍ତୁ ଜାଣିବା। ପାରିବାରିକ ଜୀବନ ସୁଖମୟ ହେବ, ସନ୍ତାନ ସୁଖ ମିଳିବ ବା ସନ୍ତାନ ତରଫରୁ କିଛି ଶୁଭ କଥା ଶୁଣିବାକୁ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସବୁ କାର୍ଯ୍ୟରେ ପରିବାର ସଦସ୍ୟଙ୍କର ଫୁଲ୍ ସପୋର୍ଟ ପାଇବେ। ଆପଣ ଯେଉଁ କାମ କରିବେ କିମ୍ବା ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହିଁବେ, ଆପଣଙ୍କର ପରିବାର ଫୁଲ୍ ସପୋର୍ଟ କରିବେ। ଧନର ପ୍ରଚୁର ଲାଭ ରହିଛି ଏହି ସୂର୍ଯ୍ୟଙ୍କର ଗୋଚର ସମୟରେ। ତ ମେଷ ରାଶିବାଲାଙ୍କ ପାଇଁ ଏହି ସୂର୍ଯ୍ୟଙ୍କର ଗୋଚର ବହୁତ ହିଁ ଭଲ ଏବଂ ଲାଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ବିଜନେସ୍ ଭଲରେ ଚାଲିବ, ଧନର ଲାଭ ରହିଛି, ଭାଇ ଭଉଣୀର ଫୁଲ୍ ସପୋର୍ଟ ଆପଣ ପାଇବେ। ଆପଣଙ୍କର ସାହସ ବଢ଼ିବ ଯେକୌଣସି ବି କାମରେ, ମାନ ସମ୍ମାନ ବଢ଼ିବ। ଚାକିରି ଯଦି ଖୋଜୁଛନ୍ତି ତ ଚାକିରି ମିଳିବାର ଫୁଲ୍ ଯୋଗ ବନୁଛି। ସବୁ କାର୍ଯ୍ୟରେ ସଫଳତା ପାଇବେ ଆପଣ। ନିଜ ଜୀବନସାଥୀ ସହ ଭଲ ସମୟ ମଧ୍ୟ କଟିବ। ତ ମିଥୁନ ରାଶିମାନଙ୍କ ପାଇଁ ମଧ୍ୟ ଏହି ଗୋଚରଟା ବହୁତ ଭଲ। ନେକ୍ସଟ ରାଶି ହେଉଛି ସିଂହ ରାଶି। ଆତ୍ମବିଶ୍ୱାସ ଦୃଢ଼ ହେବ। ଯେଉଁ କାମରେ ବି ଆପଣ କରିବେ ତ ମାନେ ଆତ୍ମବିଶ୍ୱାସଟା ଆପଣଙ୍କର, ମାନେ ମୁଁ ଏଇଟା କରିପାରିବି ଏମିତି ବୋଲି କହିଲେ ଦୃଢ଼ ହେବ। ସମାଜରେ ମାନ ସମ୍ମାନ ବଢ଼ିବ, ଆପଣଙ୍କର ନାଁ ରଖିବେ ସମାଜରେ। ସ୍ୱାସ୍ଥ୍ୟ ଭଲ ରହିବ ଆପଣଙ୍କର, ପରିବାର ହସ ଖୁସିରେ ରହିବେ। ମହଙ୍ଗା ଜିନିଷ ମଧ୍ୟ ଏହି ସମୟରେ କିଣିପାରନ୍ତି। କିଛି ବି ମାନେ ଘର, ଗାଡ଼ି କିଛି ବି ଆପଣ ମହଙ୍ଗା ଜିନିଷ କିଣିପାରନ୍ତି, ନଚେତ୍ ଘରକୁ କିଛି ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ, ଟିଭି, ସୋଫା ଏସବୁ କିଛି ହେଲେ କିଣିପାରନ୍ତି। ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା ଏହି ସମୟ ଶୁଭଦାୟକ ରହିଛି। ଏହି ସମୟରେ ଯଦି ଆପଣ ପଇସା କେଉଁଠି ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ତ ଲାଭ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ନେକ୍ସଟ ରାଶି ହେଉଛି ତୁଳା ରାଶି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଯେଉଁମାନେ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି, ବହୁତ ଲାଭ ସେମାନେ ଦେଖିବାକୁ ପାଇବେ। ଆର୍ଥିକ ସମସ୍ୟା ଦୂର ହେବ। ଏହି ସମୟରେ କୌଣସି ବି ମାନେ ଏହି ସମୟଟା ଆପଣଙ୍କର କୌଣସି ଦେବୀ ଦେବତାଙ୍କର ଆଶୀର୍ବାଦ ଠାରୁ କମ୍ ନୁହେଁ। ଯେଉଁ କାମରେ ଆପଣ ହାତ ଦେବେ, ସେଇ କାମରେ ନିଶ୍ଚିତ ଭାବରେ ସଫଳତା ପାଇବେ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ନୂଆ ଗାଡ଼ି, ଘର କିଣିବାର ଯୋଗ ମଧ୍ୟ ବନୁଛି। ତ ଏହି ସମୟରେ ଯଦି ଆପଣ କିଛି ଗାଡ଼ି ବାହନ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଘର କିଣିବାକୁ ଚାହୁଁଛନ୍ତି, ବହୁତ ଶୁଭ ରହିଛି। ନେକ୍ସଟ ହେଉଛି ବିଛା ରାଶି। ବହୁତ ଶୁଭ ରହିଛି ବିଛା ରାଶିବାଲାଙ୍କ ପାଇଁ ଏହି ସୂର୍ଯ୍ୟଙ୍କର ଗୋଚର। ଚାକିରି ଯେଉଁମାନେ ଖୋଜୁଛନ୍ତି, ନିଶ୍ଚିତ ଭାବରେ ଚାକିରି ମିଳିବାର ଯୋଗ ବନୁଛି। କିଛି ଶୁଭ ସମାଚାର ସେମାନେ ଶୁଣିବାକୁ ପାଇବେ। ପ୍ରମୋସନର ବି ଯଦି ଆଗରୁ ଦାବି କରି ଆସୁଛନ୍ତି, କିନ୍ତୁ ଏହି ସମୟରେ ଗୋଚର ସମୟରେ ଆପଣଙ୍କର ସ୍ୱପ୍ନ ପୂରଣ ହେବ, ପ୍ରମୋସନର ଯୋଗ ବନୁଛି। ଆର୍ଥିକ ସ୍ଥିତି ମଜବୁତ ହେବ। ଏହି ସମୟରେ ନୂଆ କାମ ଆରମ୍ଭ କରିବା ମାନେ ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ନୂଆ ଦୋକାନଟେ କରିବାକୁ ଚାହୁଁଛନ୍ତି ତ ବହୁତ ଭଲ ଏହି ସମୟ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ଶୁଭଦାୟକ।
ବହୁତ ଭଲ ରହିଛି। ପାଠରେ ମନ ଲାଗିବ। ଟଙ୍କା ଇନଭେଷ୍ଟମେଣ୍ଟ କରିବା ମଧ୍ୟ ଏହି ସମୟଟା ବହୁତ ଭଲ ରହିଛି। ଆସନ୍ତୁ, ନେକ୍ସଟ ରାଶି ହେଉଛି ଧନୁରାଶି। ବହୁତ ଅନୁକୂଳ ଅଟେ ଏହି ସମୟ। ସନ୍ତାନ ସୁଖ ମିଳିବ ବା ନିଜ ସନ୍ତାନକୁ ନେଇ କିଛି ଭଲ ଖବର ମଧ୍ୟ ଆପଣ ଶୁଣି ବି ପାରନ୍ତି। ମାନେ ଆପଣଙ୍କର ସନ୍ତାନ କିଛି ଗୋଟେ ଏମିତି କରିବେ ଯେଉଁଟାକି ଆପଣଙ୍କ ମନ ଏକ ମାନେ ଗର୍ବିତ ଫିଲ୍ ହେବ। କିଛି ଗୋଟେ ଭଲ ଖବର ଶୁଣିବେ ଆପଣ। ମାନସିକ ଚିନ୍ତା ଦୂର ହେବ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ବହୁତ ଭଲ ରହିଛି ଏହି ଗୋଚର ସୂର୍ଯ୍ୟଙ୍କର। ତ ଏହା ହିଁ ଥିଲା ଛଅଟି ରାଶିର ଭାଗ୍ୟର ପରିବର୍ତ୍ତନ। ମାନେ ସୂର୍ଯ୍ୟଙ୍କର ଯେବେ ରାଶି ପରିବର୍ତ୍ତନ ହେବ 17 ତାରିଖ ଠାରୁ, ତ ଏହି ଛଅଟି ରାଶିର ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ସେମାନେ ଦେଖିବାକୁ ପାଇବେ। ତ ଆଜିର ଏହି ଟପିକରେ ଏହା ଥିଲା। ପୁଣି ଆଲୋଚନା କରିବା ଆପଣଙ୍କ ରାଶି ବିଷୟରେ ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।